ଉଡ଼ିବା?
Yeah, there is energy rising out of something, how can body rise up? I mean, can if I go out
ଦେଖନ୍ତୁ, ମୁଁ ଏବେ ଉଡ଼ୁଛି।
See?
କେମିତି ଉଡ଼ିବେ ସେଇଟା ପ୍ରଶ୍ନ ନା ଏଇଟା ସମ୍ଭବ କି ନୁହେଁ ସେଇଟା ପ୍ରଶ୍ନ?
Is it possible? How does it happen?
See?
ଏହା କ'ଣ ସମ୍ଭବ? ହଁ, ସମ୍ଭବ। ଏହା କିପରି ହୁଏ? ଅନେକ ଉପାୟ ଅଛି ବା କିଛି ନିର୍ଦ୍ଦିଷ୍ଟ ଉପାୟ ଅଛି ଯାହାଦ୍ୱାରା ଆପଣ ମାଧ୍ୟାକର୍ଷଣ ପ୍ରତି ଖୁବ୍ କମ୍ ଉପଲବ୍ଧ ହୋଇପାରିବେ। କିଛି ଅଭ୍ୟାସ ଅଛି, କିଛି କ୍ରିୟା ଅଛି ଯାହା ମାଧ୍ୟମରେ ଆପଣ ମାଧ୍ୟାକର୍ଷଣ ପ୍ରତି କମ୍ ଉପଲବ୍ଧ ହୁଅନ୍ତି। ଏହି କାରଣରୁ ଜଣେ ହୁଏତ ଉଡ଼ିପାରନ୍ତି, ଏହା ସମ୍ଭବ। କିମ୍ବା ଯେତେବେଳେ ଆପଣଙ୍କ କୁଣ୍ଡଳିନୀ ଜବରଦସ୍ତ ଉର୍ଜା ସହିତ ବଢ଼ିବାକୁ ଲାଗେ, ଜଣେ ହୁଏତ ଉଡ଼ିପାରିବେନି, କିନ୍ତୁ ଆପଣ ଦେଖିପାରିବେ ଦେହଟି ଆପଣା ଛାଏଁ ଉପରକୁ ଉଠେ ଆଉ ଖସି ଆସେ। ଉପରେ ରହେନି, କିନ୍ତୁ ଉପରକୁ ଉଠେ ପୁଣି ଖସେ, ଉପରକୁ ଉଠେ ଖସି ଆସେ। ଯଦି ଆପଣ ଟିକେ ଚେଷ୍ଟା କରନ୍ତି, କିଛି ଚେଷ୍ଟା ବିନା ଏହା ଘଟୁଛି, କିନ୍ତୁ ଯଦି ଟିକିଏ ଚେଷ୍ଟା କରନ୍ତି, ଉର୍ଜା ଅଧିକ ହେଲେ ଅଳ୍ପ ଚେଷ୍ଟାରେ ଏହା ଘଟେ। ଆପଣ ନିଶ୍ଚୟ ଶୁଣିଥିବେ, ମାୟାମାଙ୍କ ବିଷୟରେ ଶୁଣିଛନ୍ତି? ତାମିଲନାଡୁର ସାଧିକା ମାୟାମା, ତାଙ୍କ ବିଷୟରେ ଶୁଣିଛନ୍ତି? ସେ କେଉଁଠୁ ଆସିଥିଲେ କେହି ଜାଣିନଥିଲେ, କିନ୍ତୁ ତାଙ୍କ ରୂପରଙ୍ଗ ଦେଖି ଲାଗୁଥିଲା ସେ ନିଶ୍ଚୟ ଜଣେ ନେପାଳୀ ଥିଲେ। କିନ୍ତୁ ସେ କେବେ ପଦେ ବି କହିନଥିଲେ। ସେ ଥିଲେ କନ୍ୟାକୁମାରୀରେ, ଦକ୍ଷିଣ ଭାରତର ଶେଷ ବିନ୍ଦୁରେ। କୁକୁର ସବୁ ତାଙ୍କ ସାଙ୍ଗ ହେଉଥିଲେ। ତାଙ୍କ ପଛରେ କୁକୁରଙ୍କର ଗୋଟେ ପୁରା ଦଳ ଥିଲା। କୁକୁରମାନଙ୍କ ସହିତ ସେ ଏତେ ଜଡ଼ିତ ଥିଲେ ଯେ ହୋଟେଲରୁ ତାଙ୍କ ପାଇଁ ଖାଦ୍ୟ ଚୋରି କରିଦିଅନ୍ତି। ଦେଖିଥିବେ ଛୋଟ ହୋଟେଲଗୁଡ଼ିକରେ ଯୋଉ ବରା ଏବଂ ଅନ୍ୟାନ୍ୟ ଜିନିଷ ରଖନ୍ତି, ସେ ଖାଲି ଯାଆନ୍ତି ଆଉ ଝାମ୍ପ ମାରି ତାଙ୍କ କୁକୁରଙ୍କୁ ଦେଇଦିଅନ୍ତି। ଅନେକ ଥର ଲୋକେ ତାଙ୍କୁ ମାଡ଼ ମଧ୍ୟ ମାରୁଥିଲେ। ଲୋକେ ତାଙ୍କୁ ପିଟୁଥିଲେ, ପଥର ଫିଙ୍ଗୁଥିଲେ, କାରଣ ସେ ସମସ୍ତଙ୍କଠୁ ଖାଇବା ଜିନିଷ ନେଇ କୁକୁରଙ୍କୁ ଦେଇଦିଅନ୍ତି। ପଦେ ବି କଥା କୁହନ୍ତିନି। ପରେ ଲୋକେ ଜାଣିଲେ, କିଛି ନିର୍ଦ୍ଦିଷ୍ଟ ସମୟରେ ଯେବେ ଲୋକେ ତାଙ୍କୁ ଦେଖିଲେ, ସେ କେବଳ ସମୁଦ୍ରର ତରଙ୍ଗରେ ଭାସୁଥିଲେ। କେବଳ ଏମିତି ହିଁ ବସି ବସି ଭାସୁଥିଲେ। ତାପରେ ଯାଇକି ଲୋକେ ତାଙ୍କୁ ହଇରାଣ କରିବା ବନ୍ଦ କରିଦେଲେ। ତାଙ୍କ ନିଜ ଖାଦ୍ୟର ବରା ପିଆଜିର ସୁରକ୍ଷା କରୁଥିଲେ, କିନ୍ତୁ ଆଉ ତାଙ୍କଠି ହାତ ଲଗାଉନଥିଲେ, କାରଣ ସେମାନେ ତାଙ୍କୁ ସମୁଦ୍ରରେ ଭାସୁଥିବାର ଦେଖିଥିଲେ। ଅନେକ ଉପାୟ ଅଛି ଯାହାଦ୍ୱାରା ମାଧ୍ୟାକର୍ଷଣ ପାଇଁ ନିଜକୁ କମ୍ ଉପଲବ୍ଧ କରାଇପାରିବେ। କ'ଣ ମୁଁ ଏହା କରିପାରିବି? ମୁଁ ଗ୍ରହରେ ଚାଲିବାକୁ ଚାହେଁ। ମୋର ଭାସିବାର କୌଣସି ଉଦ୍ଦେଶ୍ୟ ନାହିଁ। କିଛି ଲୋକ ଯେଉଁମାନେ ହଠ ଯୋଗର ପଥ ଅନୁସରଣ କରନ୍ତି, ସେମାନେ ସାଧାରଣତଃ ଏହି କାର୍ଯ୍ୟଗୁଡ଼ିକ କରନ୍ତି। ଜୀବନ ପାଇଁ ଏହାର କୌଣସି ମହତ୍ତ୍ୱ ନାହିଁ।
Now, if you float or if you levitate for a few minutes in a day,
ଏବେ ଯଦି ଆପଣ ଭାସନ୍ତି କିମ୍ବା ଦିନରେ କିଛି ମିନିଟ୍ ପାଇଁ ଉଡ଼ନ୍ତି, ଏହା ଆପଣଙ୍କ ଜୀବନରେ କିଭଳି ପରିବର୍ତ୍ତନ ଆଣିବ? ଏଠାରେ ଆମର ସମ୍ପୂର୍ଣ୍ଣ ପ୍ରୟାସ ହେଉଛି ଯେ ଆପଣ ଜୀବନକୁ ପାର ହୁଅନ୍ତୁ, ସମ୍ପୂର୍ଣ୍ଣ ରୂପେ ଭୂମିରେ ଥାଇ, କିନ୍ତୁ ଜୀବନରେ ଯାହା ଘଟୁନା କାହିଁକି ଆପଣ ସବୁକିଛିକୁ ପାରି ହୋଇପାରିବେ। ଯେଉଁ ବି ପରିସ୍ଥିତିର ସାମ୍ନା କରନ୍ତୁ ନା କାହିଁକି, ଅକ୍ଷୁଣ୍ଣ ରହି ଜୀବନ ଦେଇ ଗତି କରନ୍ତି, ଛୋଟ ପିଲାଟେ ପରି ଯେମିତି ଜନ୍ମ ହୋଇଥିଲେ। ଆପଣଙ୍କ ଜୀବନରେ କେତେ ଜିନିଷ ଘଟେ, କିଛି ଫରକ ପଡ଼େନି। କେତେ ଜିନିଷ କାମ କରେନି, ସବୁକିଛି ଭୁଲ ହୋଇଯାଏ, ପ୍ରତ୍ୟେକ ଦିନ ଗୋଟେ ବିପର୍ଯ୍ୟୟ, କିନ୍ତୁ ତଥାପି ଆପଣ ଜୀବନ ଦେଇ ଅକ୍ଷୁଣ୍ଣ ଭାବରେ ଗତି କରନ୍ତି। ଏହା ଏକ ଚମତ୍କାର। ମୁଁ ଚାହେଁ ଆପଣ ସମସ୍ତେ ଏହି ଚମତ୍କାର କରନ୍ତୁ। ମଲା ବେଳେ ବି ଯଦି ଆପଣ ଛୁଆଟେ ପରି, ଏହାର ଅର୍ଥ ଆପଣ ଅକ୍ଷୁଣ୍ଣ ରୂପେ ଜୀବନ ଦେଇ ଗତି କରିବାର ଏକ ଚମତ୍କାର ଘଟାଇଛନ୍ତି। ତାହା ସମ୍ଭବ। ତେଣୁ ସେ ଚମତ୍କାର କରିବା ପାଇଁ ଆମେ ଆଗ୍ରହୀ। ପବନରେ ଭାସିବା, ପାଣି ଉପରେ ଚାଲିବା, ୟାକୁ ପାଇ କ'ଣ କରିବେ? 3 ଦିନ ଯଦି ପାଣି ଉପରେ ଚାଲିଲେ ତା ଠିକ୍ ଅଛି, ଆପଣ ସମସ୍ତଙ୍କ ଧ୍ୟାନ ଆକର୍ଷଣ କରିବେ। ପ୍ରତିଦିନ ଯଦି ପାଣି ଉପରେ ଚାଲିବାକୁ ଲାଗନ୍ତି, କେହି ଆପଣଙ୍କୁ ଚାହିଁବେ ହିଁ ନାହିଁ। ସେମାନେ ନିଜ ସ୍ପିଡ୍ ବୋଟ୍ ନେଇ ସରକିନି ଯିବେ। ତାପରେ ଆପଣ ବି ଡଙ୍ଗାଟେ ଇଚ୍ଛା କରିବେ, ନୁହେଁ କି?